ଗାଉଁଲି ଝିଅ, ତା ବେକରେ ଏ ଖାନଦାନର 24 କ୍ୟାରେଟ ସୁନାର କଉଡ଼ି ମାଳ, ପୁଣି ତା ମନ ଭିତରେ ଏ ଖାନଦାନ ପାଇଁ ଗୋଟେ ପିଲା ଆଣିଦେବାର ହାତ ସ୍ୱପ୍ନ।
ତମେ ଏମିତି କାନ୍ଦୁଛ, ମୁଁ ତ ତମକୁ କିଛି ବି କହିନି।
ସେଇ ପୁରୁଣା କାମ, ସେଇ ନିର୍ଦ୍ଦିଷ୍ଟ ଶଳା। ଏଇ ମୁଁ କଣ ସୂର୍ଯ୍ୟ ଚାରିପଟେ ଘୁରୁଥିବା ପୃଥିବୀ, ଯିଏକି ସେ ନିର୍ଦ୍ଦିଷ୍ଟ ଦିନ ଆଉ ନିର୍ଦ୍ଦିଷ୍ଟ ରାତି, ପୁଣି ନିର୍ଦ୍ଦିଷ୍ଟ ସମୟ ପାଇବାକୁ ଥିବା ଜନ୍ମକୁ ବାରମ୍ବାର ଦେଖୁଥିଲେ ବି ଜମା ବୋର ହବନି, ଜମା ବୋର।
ଏଇ, ଆଜି ହଉଛି ଆମ ବାସରାତି। ବାସରାତିରେ ମଦ ପିଇବା କଥା ନୁହଁ। ମଦ ପିଇ ତମେ ଇଆଡୁ ସିଆଡୁ ନ ଗପି ଚାଲିଲ, ମୋ କୋଳରେ ଟିକେ ମୁଣ୍ଡ ରଖି ଶୋଇପଡ଼ିବ। ଆସ, ଆରେ ଆସ।
ମୁଁ କୁମାର ଗୋଟେ ଅଭିଶପ୍ତ ବର ପାନ। ତମେ ସଞ୍ଜମତୀ ଭଳି ମୋ ଦେହରେ କାମନା ନିଆଯାଇ ପାରିବନି। ଏ କସ୍ତୁରୀ, ଚାଲିଯାଅ ତମେ ଏଠୁ, ଚାଲିଯାଅ। କସ୍ତୁରୀ ମୃଗ ଭଳି ତମ ନାଭିରୁ କସ୍ତୁରୀ କାଢିଦବା ଆଗରୁ ତମେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ।
ଚାଲିଯିବି? କୁଆଡେ ଚାଲିଯିବି? ଏଇଟା ତ ମୋ ଶାଶୁଘର। ବାପା ମତେ ସବୁ କଥା କହିସାରିଛନ୍ତି ତମ ନିଶା ଖାଇବା କଥା। ଏଇ, ତମେ ମୁହଁ ଖୋଲି କିଛି ନ କହିଲେ ବି ମୁଁ ତମ କଥା ସବୁ ବୁଝିପାରୁଛି। ଆସିଲ, ତମେ ମୋ ମୁଣ୍ଡରେ ହାତ ରଖି ଶପଥ କରି କୁହ, ଆଉ କେବେ ବି ତମେ ମଦ ଛୁଇଁବନି।
ନିଶା, ନିଶା କେବଳ ମୁଁ ପ୍ରତ୍ୟେକଟି ବାସର ରାତିରେ ଖାଏ। ଆଉ ନିଶା ନ ଖାଇଲେ ମୁଁ ଜୋକର ଭଳି ନାଚି ପାରିବିନି। ଆଉ ନିଶା ନ ଖାଇଲେ ମୋ ସ୍ତ୍ରୀମାନଙ୍କ ଆଗରେ ମୁଁ ନିଜ ନିଜର ପରିଚୟ ଦେଇପାରିବି।
ସ୍ତ୍ରୀମାନଙ୍କ ଆଗରେ? ତାମାନେ ତମେ ଆଗରୁ ନା।
ଅନେକ ଥର ବାହା ହେଇସାରିଛି। ଆଉ ତମ ଭଳି ଅନେକ ଝିଅ ରାତାରାତି କୋଉ ଅଜଣା ଅଶୁଣା ଗାଁରୁ ମୋ ପାଇଁ ଧରାଇ ଆସିଛନ୍ତି।
ତାମାନେ ତମେ ମୋ ଆଗରୁ ଅନେକ ସ୍ତ୍ରୀ ଆସିଛନ୍ତି?
କେହି ନାହାନ୍ତି। କାହାକୁ ମାରି ଦିଆଯାଇଛି ତ ଆଉ କିଏ ଆତ୍ମହତ୍ୟା କରିଯାଇଛି, ଆଉ କାହାକୁ ପାଗଳ କରି ପାଗଳଖାନାରେ ଛାଡ଼ି ଦିଆଯାଇଛି। କେହି ନାହାନ୍ତି ମୋର, କେହି ନାହାନ୍ତି।
ମିଛ, ଏ ସବୁ ମିଛ। ଏ ସୁନା ଗହଣା, ଏ କଉଡ଼ି ଖେଳ ଭଳି ଏସବୁ ମିଛ।
ମିଛ, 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 ଏସବୁ ବାହାନା।
ତାହେଲେ କାହିଁକି ଗୋଟେ ସରଳ ନିରୀହ ଝିଅ ଜୀବନକୁ ପ୍ରତାରଣା କରୁଛ କାହିଁକି?
କାହିଁକି ନା ସେମାନେ କାଳି କିଙ୍କରର ବୋଲ ମାନନ୍ତିନି ବୋଲି।
ମୁଁ କିନ୍ତୁ ସେମାନଙ୍କ ଭଳି ନୁହଁ। ବାପ ସମାନ ଶ୍ୱଶୁରଙ୍କ କଥାକୁ ଦେବବାଣୀ ଭାବି ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
Is it? ଦେବବାଣୀ ଭଳି ମାନିବ? କଂଗ୍ରାଚୁଲେସନ ମ୍ୟାଡମ। ଦିନ ତମେ ମୋ ସିନ୍ଦୁର ପିନ୍ଧି ମୋ ପାଇଁ ସ୍ତ୍ରୀ ହବ, ଆଉ ରାତି ହେଲେ ଏ ବଂଶ ରକ୍ଷା ପାଇଁ ଆଉ ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ଏ ଘରର ଚାକର ସହିତ ରାତି କଟେଇବ।
ଛି ଛି ଛି! ବାସ ରାତିରେ ତମ ସ୍ତ୍ରୀକି ତମେ ଏଭଳି କଥା କହିପାରୁଛ? ତମେ କହିବ ନା ନାଇଁ, ଏତେ ନୀଚ ତମେ।
Yes! କୈବଲ୍ୟ ମହାପ୍ରସାଦ, ଯାହାକୁ ମାଟିରୁ।